ଦ୍ରବ୍ୟ କାରବାର ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ପାଖରେ କିଣି 3 ଜଣ ଯୁବକକୁ ଅଟକ ରଖିଥିଲୁ, ଯେଉଁମାନଙ୍କର ନାମ ହେଉଛି ରଞ୍ଜନ କୁମାର ପାଟସେଣୀ, ଲକ୍ଷ୍ମୀଧର ସ୍ୱାଇଁ, ଅମରେନ୍ଦ୍ର ମହାପାତ୍ର। ସେ 3 ଜଣଙ୍କୁ ଅଟକ ରଖି ସେମାନଙ୍କୁ ତଲାସି କରିବା ସମୟରେ ତାଙ୍କ ନିକଟରୁ 1 କିଲୋ 42 ଗ୍ରାମ ବ୍ରାଉନ ସୁଗାର ବରାମଦ ହୋଇଥିଲା। ସେମାନଙ୍କୁ ଏ ସମ୍ବନ୍ଧରେ କାଗଜପତ୍ର ମାଗିବାରେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ଆମେ ଏସ୍ଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରି ସେ 3 ଜଣଙ୍କୁ ଗିରଫ କରିଛୁ। ଗିରଫ କରିକି ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରିଛୁ। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏହି ସ୍ୱତନ୍ତ୍ର ଅଭିଯାନ ନାର୍କୋଟିକ୍ ଡ୍ରଗ୍ସ ବିରୁଦ୍ଧରେ ଆମର ଜାରି ରହିଛି। 2020ରୁ ଏଯାବତ୍ ଆମେ 51 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, 93 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜା, 202 ଗ୍ରାମ କୋକେନ୍, 750 ଗ୍ରାମ ଓପିୟମ୍ ଆମେ ଜବତ କରିଛୁ। ଆଉ ଏ ସମ୍ବନ୍ଧରେ ଆମେ 144ରୁ ଉର୍ଦ୍ଧ୍ୱ ଡ୍ରଗ୍ ପେଡଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ଆମର ଏ ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ସାର୍, ଏମାନେ କ'ଣ ସେ ଯୋଉ